ଦିଲ୍ଲୀ ଯିବେ ପ୍ରଦୀପ, ରମେଶ ଫେରିବେ ବିଧାନସଭା। ବିଜେପିରେ ପଡ଼ିଛି ନେତା ଖୋଜା। ସାଧାରଣ ନିର୍ବାଚନ ପୂର୍ବରୁ ସବୁ ଦଳ ଫୋକସ୍ରେ ଦକ୍ଷିଣ ଓଡ଼ିଶା। ଆଦିବାସୀଙ୍କ ଆଶା ଜିତି ଭୋଟ ହାତେଇବାକୁ ତୟାର ହେଲେଣି ରଣନୀତି। ଅବିଭକ୍ତ କୋରାପୁଟ ଉପରେ ରହିଛି ସଭିଙ୍କର ନଜର। ଏଭଳି ସ୍ଥିତିରେ ପ୍ରଦୀପ ମାଝୀଙ୍କୁ ନେଇ ବିଜେଡି କରିଛି ବଡ଼ ପ୍ଲାନ୍। ମିଶନ ଦକ୍ଷିଣ ଓଡ଼ିଶା ପାଇଁ ବିଜେଡିର କାର୍ଡ ସାଜିବେ ପ୍ରଦୀପ ମାଝୀ। କଂଗ୍ରେସରୁ ଆସିବା ପରେ ପ୍ରଦୀପଙ୍କର ବିଜେଡିରେ ଗୁରୁତ୍ୱ ବଢ଼ିଛି। ବରିଷ୍ଠ ସାଧାରଣ ସମ୍ପାଦକ ସହିତ ଅନ୍ୟାନ୍ୟ ଗୁରୁଦାୟିତ୍ୱ ଦିଆଯାଇଛି। ଆଦିବାସୀଙ୍କ ସପକ୍ଷରେ ପକ୍ଷ ରଖିବାକୁ ଦଳ ପ୍ରଦୀପଙ୍କୁ ଆଗକୁ ଛାଡ଼ିଛି। ଆଦିବାସୀଙ୍କୁ ଜନଜାତି ମାନ୍ୟତାରେ କେନ୍ଦ୍ର ଅବହେଳା ହେଉ କି କୋଟିଆରେ ବିଜେପିର ହୀନ ରାଜନୀତି, କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ଅବହେଳା ପ୍ରସଙ୍ଗ ଉଠାଇ ବିଜେପି ସରକାରଙ୍କୁ ଲଗାତାର ଟାର୍ଗେଟ କରୁଛନ୍ତି ପ୍ରଦୀପ। ଏଭଳି ସମୟରେ ଆଦିବାସୀଙ୍କ ହକ୍ ପାଇଁ ଦିଲ୍ଲୀରେ ଲଢ଼େଇ କରିବାକୁ ପ୍ରଦୀପଙ୍କୁ ସୁଯୋଗ ଦେବାକୁ ଚିନ୍ତା କରୁଛି ବିଜେଡି। ଆସନ୍ତା ସାଧାରଣ ନିର୍ବାଚନରେ ପ୍ରଦୀପଙ୍କୁ ନବରଙ୍ଗପୁର ଆସନରୁ ସାଂସଦ ଟିକେଟ ଦେଇ ଦିଲ୍ଲୀରେ ସ୍ୱର ଶାଣିତ କରିବାକୁ ଯୋଜନା କରୁଛି ବିଜୁ ଜନତା ଦଳ। 2009ରେ ନବରଙ୍ଗପୁର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ପ୍ରଦୀପ। ସେତେବେଳେ ତାଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିଥିଲା। କୁହାଯାଏ, ଦିଲ୍ଲୀରେ ପ୍ରଦୀପଙ୍କର ଦବଦବା ମଧ୍ୟ ରଖିଛି। ଏଣୁ ଅନୁଭୂତି, ଅଭିଜ୍ଞତା ଓ ଜନସମର୍ଥନ ପାଇଁ ତାଙ୍କୁ ଲୋକସଭା ସାଂସଦ ଟିକେଟ ଦେଇପାରେ ବିଜେଡି। ଏଭଳି ହେଲେ ପୁଣି ବିଧାନସଭା ଫେରିପାରନ୍ତି ବର୍ତ୍ତମାନ ନବରଙ୍ଗପୁର ସାଂସଦ ରମେଶ ମାଝୀ। ସେପଟେ ଦକ୍ଷିଣ ଓଡ଼ିଶାରେ ସଫା ହେବାକୁ ବସିଲାଣି ବିଜେପି। ଦଳର ହେଭିୱେଟ୍ ବିଆର୍ଏସ୍ରେ ମିଶି ସାରିଛନ୍ତି। ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ ଯଥା ଜୟରାମ ଟାଙ୍ଗୀଙ୍କ ଭଳି ନେତା ବିଜେପି ଛାଡ଼ି ବିଆର୍ଏସ୍ରେ ମିଶିବା ପରେ ଅବିଭକ୍ତ କୋରାପୁଟରେ ବିଜେପି ମୁରବୀ ଶୂନ୍ୟ ହୋଇଯାଇଛି, ଯାହା ଦଳର ହାଇକମାଣ୍ଡଙ୍କ ଚିନ୍ତା ବଢ଼ାଇଛି। ସେଇଥିପାଇଁ ଦଳର ଶୀର୍ଷ ନେତୃତ୍ୱ ସ୍ଥାନୀୟ ଅଞ୍ଚଳକୁ ଗସ୍ତ କରି ସଂଗଠନ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି। ଗୋଟିଏ ପଟେ ବିଜେପି ଦକ୍ଷିଣ ଓଡ଼ିଶାରେ ମାଟି କାମୁଡ଼ି ପଡ଼ିଥିବା ବେଳେ କଂଗ୍ରେସ ମୁଣ୍ଡ ଟେକୁଛି। ଏଭଳି ସ୍ଥିତି ଥିବାବେଳେ ଉଭୟ ବିଜେପି ଓ କଂଗ୍ରେସକୁ କାଉଣ୍ଟର କରିବାକୁ ଟ୍ରମ୍ପ କାର୍ଡ ଭାବେ ପ୍ରଦୀପଙ୍କୁ ସାମ୍ନାକୁ ଛାଡ଼ିଛି ବିଜେଡି। ଏମିତିରେ ଦକ୍ଷିଣ ଓଡ଼ିଶାରେ ପ୍ରଦୀପଙ୍କର କ୍ରେଜ୍ ଆକାଶ ଛୁଆଁ, ଯାହାକୁ ହାତଛଡ଼ା କରିବାକୁ ଚାହୁଁନି ବିଜେଡି। ପ୍ରଦୀପଙ୍କ ଜରିଆରେ ଦକ୍ଷିଣ ଓଡ଼ିଶା ଗଦାରେ କ୍ଲିନ୍ ସୁଇପ୍ କରିବାକୁ ଯୋଜନା କରିଛି ଦଳ। ତେଣୁ ପ୍ରଦୀପଙ୍କୁ ପୁଣି ଥରେ ତାଙ୍କ ପସନ୍ଦର ଆସନ ନବରଙ୍ଗପୁରରୁ ନୂଆଦିଲ୍ଲୀ ପଠାଇ ମିଶନ ଦକ୍ଷିଣ ଓଡ଼ିଶାର ମଙ୍ଗ ଧରାଇବାକୁ ବିଜେଡିର ଶୀର୍ଷ ନେତୃତ୍ୱ ମନସ୍ଥିର କରିଥିବା କୁହାଯାଉଛି। ରାଜ୍ୟସଭାରେ ଦଳର ଯୁବ ନେତୃତ୍ୱଙ୍କୁ ସୁଯୋଗ ଦେଇଛି ବିଜେଡି। ସେଭଳି ଲୋକସଭାରେ ବିଜେଡି ନିଜର ସ୍ୱର ଶାଣିତ କରିବାକୁ ପ୍ରଦୀପଙ୍କ ଭଳି ଯୁବ ଚେହେରାକୁ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। Bureau report, Crime Capital.